ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ସଙ୍କଟ ଲାଗି ରହିଥିବା ବେଳେ ଏବେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ମଧ୍ୟ ଦେଖାଦେଇଛି। ସହରର କିଛି ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବା ଅଭିଯୋଗ ହେଉଛି। ଛେଣ୍ଡ ପେଟ୍ରୋଲ ପମ୍ପରେ ଗତକାଲି ରାତିରୁ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବା ଅଭିଯୋଗ ହେଉଛି। ପେଟ୍ରୋଲ ଟାଙ୍କିରେ ଡିଜେଲ ଏବଂ ପେଟ୍ରୋଲ ମିଳୁନଥିବାରୁ ଗାଡ଼ି ଚାଳକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଉରକେଲା ସହରରେ କମର୍ସିଆଲ ଗ୍ୟାସ୍ ସଙ୍କଟ ପରେ ଏବେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖାଦେଇଛି। ଅଧିକାଂଶ ପେଟ୍ରୋଲ ଟାଙ୍କିରେ ଯେଉଁ ଆସୁଛନ୍ତି ଗାଡ଼ି ଚାଳକମାନେ ଗାଡ଼ିରେ ତେଲ ପକାଇବା ପାଇଁ, ତାଙ୍କୁ ଲିମିଟ୍ କରାଯାଇଛି କି ଡିଜେଲ ନାହିଁ। ଆମେ ଅଛୁ ରାଉରକେଲା ସହରର ଛେଣ୍ଡ ଆପଣଙ୍କର ଯେଉଁ ରାସ୍ତା କଡ଼ରେ ଅଛି ପେଟ୍ରୋଲ ଟାଙ୍କି, ସେଠିରେ ବର୍ତ୍ତମାନ ନା ପେଟ୍ରୋଲ ଅଛି ନା ଡିଜେଲ ଅଛି। ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି ତେଲ ପକାଇବା ପାଇଁ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ପେଟ୍ରୋଲ ଟାଙ୍କିରେ ମଧ୍ୟ ଆଉଟ୍ ଅଫ୍ ଷ୍ଟକ୍ ଡିଜେଲ ଲେଖା ହେଇଛି, ପେଟ୍ରୋଲ ମଧ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ପେଟ୍ରୋଲ ଏବଂ ଡିଜେଲ ଯେତିକି ଆବଶ୍ୟକତା ଅଛି ରାଉରକେଲା ସହର ପାଇଁ, ତାହା ମଧ୍ୟ ଆସିପାରୁନାହିଁ, ଯାହାଫଳରେ ସଙ୍କଟ ସୃଷ୍ଟି ହେଇଛି। ଏଠି ପେଟ୍ରୋଲ ଟାଙ୍କିର ମ୍ୟାନେଜର ଅଛନ୍ତି। କ'ଣ ଏ ସମସ୍ୟା ହେଲା, କାହିଁକି ଏ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ପେଟ୍ରୋଲ ଆଉ ଡିଜେଲ ଟାଙ୍କିରେ ମିଳୁନି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, କ'ଣ ହେଲା ସମସ୍ୟା?
सर, समस्या ये है कि हमारे यहाँ से डिपो, मतलब झारसुगुड़ा डिपो, पारादीप डिपो, वहाँ से तेल नहीं आ रहा है। हम लोग ने 2 दिन पहले से पेमेंट करके रखी हुई है, तो परसों का इंडेंट आज हम लोग को मिला है। हमारे यहाँ पे सेकंड हाफ में गाड़ी पहुँच जाएगी, 2 बजे तक गाड़ी पहुँच जाएगी।
नहीं है पेट्रोल डीजल?
कल रात से 9 बजे से ख़त्म हुआ है।
तो देखिए, पब्लिक आते होंगे, परेशान भी?
बहुत परेशान हो रहे पब्लिक। हम इसलिए पंप खोल के बैठे हैं, क्या करें हम लोग भी। कस्टमर परेशान हो रहे हैं और कस्टमर ये है कि मतलब कस्टमर को भी सोचना चाहिए कि मतलब उनको लग रहा है कि तेल नहीं है बाई चांस, तो जिनको 100 का तेल लेना वो 500 का ले रहे हैं। तेल का इसमें भी शॉर्टेज हो रहा है। लिमिट का तेल लें, जितना उन लोग को ज़रूरत है उतने ही तेल लें।
ନିଶ୍ଚିତ ଭାବରେ, କାରଣ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖାଯାଇଛି। ତେଣୁ ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି ତେଲ ପକାଇବା ପାଇଁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ କ'ଣ ରହିଛି ଗ୍ରାହକମାନଙ୍କର ପ୍ରତିକ୍ରିୟା, ସିଧାସଳଖ ତାଙ୍କ ମତାମତ ନେବା।
ମୋ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ। ଆସିଥିଲି ପେଟ୍ରୋଲ ପକାଇବା ପାଇଁ। ଏବେ ତ ବହୁତ ଜାଗାରେ ପେଟ୍ରୋଲ ମିଳୁ ବି ନାହିଁ। ଆଉ ବହୁତ ଜାଗାରେ ଏମିତି ହେଇଗଲାଣି, ଆମର ଯେଉଁ ସେକ୍ଟର 7 17 ଛକରେ ଅଛି, ସେଇଠି ବି ଆମର 200 ଟଙ୍କାରୁ ତ ଉପରୁ ତଳକୁ ହିଁ ତେଲ ଦେଉଛନ୍ତି, 200 ଟଙ୍କା ଉପରେ ତେଲ ଦେଉନାହାନ୍ତି। ତ ବହୁତ ଜାଗାରେ ହଇରାଣ ହେଉଛୁ। ଆଉ ତେଲ ରେଟ୍ ବି ଯାହା ହେଲାଣି, ତ ଆଗକୁ ବି ମୋତେ ଲାଗୁଛି କାହିଁ ରେଟ୍ ଫେଟ୍ ବଢ଼ିବାର ଅଛି ତେଲର।
ସମୟ ଆସିଲେ ପୁଣି ସାଇକେଲରେ ଚାଲିବେ ନା କ'ଣ?
ନାଇଁ, ବସ୍ ଅଛି। ବସ୍ ଫସ୍ ତ ଏବେ ଡିଜେଲର ବି ବେଶୀ ଜିନିଷ ହେଲାଣି।
ସାଧାରଣ ନାଗରିକ ହିସାବରେ କ'ଣ କହିବେ?
ନାଇଁ, ମୁଁ ସେଇଆ କରିବି କି ମାନେ କରୁଛନ୍ତି କ'ଣ? ମାନେ ଆମେ ଯଦି ସାଧାରଣ ନାଗରିକ, ମାନେ ଆମର ଯଦି ଏମିତି ଆମେ ଅସୁବିଧାର ମାନେ ସମ୍ମୁଖୀନ ହେବୁ, ଏବେ ଗ୍ୟାସ୍ ପରେ ପେଟ୍ରୋଲ, ପୁଣି କାଲି ସକାଳେ ଆଉ ବି କିଛି ହେଇପାରେ। ଯଦି ଏମିତି ହେବ ତାହେଲେ ତ ଆମର ପୁରା ଚଳିବା ହିଁ ମୁସ୍କିଲ ହେଇଯିବ। ଆମେ ସବୁ ପୁଣି ଯେମିତି ଲାଗୁଛି ଆଉ ଥରେ ଆମର କୋଭିଡ଼, ମାନେ ପୁଣି ଲକଡାଉନ୍ ଆସିଲା ଭଳିଆ, ପୁଣି ସବୁ ଜିନିଷ ଏମିତି ହେଲା ଭଳିଆ। ତ ଆର କିଛି ନା କିଛି ସମାଧାନ ନିଶ୍ଚୟ।
ପଛକୁ ପଳେଇଲା ଭଳିଆ ଲାଗୁଛି କି?
ସେଇଆ ତ ଲାଗୁଛି, କିନ୍ତୁ ଏତେ ଶୀଘ୍ର ତ ଆମେ ଯାଇପାରିବାନି। ସବୁ ଜିନିଷ ଯଦି ଏମିତି ବନ୍ଦ ହେଇଯିବ, ଆମକୁ ତା ପାଇଁ ବି ପ୍ରିପାରେସନ୍ ବି ଦରକାର ଆଉ ଆମକୁ ପ୍ରାୟର ନୋଟିସ୍ ବି ଦରକାର। ଯଦି ଏମିତି ହଠାତ୍ ସବୁ ଜିନିଷ ବନ୍ଦ କରିଦେବେ, ତାହେଲେ ତ ମାନେ ଅସୁବିଧା ହେବ। ତ ନିଶ୍ଚିତ ଭାବରେ କିଛି ନା କିଛି ତ କରିବା କଥା। ଆଉ ବିନା ନୋଟିସ୍ରେ ଏମିତି ମୁଁ ଆସିଥିଲି ପେଟ୍ରୋଲ ଭରିବାକୁ, ବନ୍ଦ। ଏବେ ଆଉ କିଛି ଦିନ ପରେ ମୁଁ ବି ଘରୁ ବି ବାହାରି ପାରିବିନି। ପୁଣି ଏବେ ଯେଉଁ ପ୍ରକାର ଭାବରେ ଖରା ହେଉଛି, ତ ବହୁତ ଅସୁବିଧା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଆପଣଙ୍କର ସମସ୍ୟା ଦେଖାଦେଇଛି। କେଉଁଠି ଲିମିଟ୍ କରିଦେଇଛନ୍ତି, କେଉଁଠି ପେଟ୍ରୋଲ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଅସନ୍ତୋଷ ପୁରା ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି ସେମାନେ ପ୍ରକାଶ କରୁଛନ୍ତି। ଏଇ ଯେଉଁ ପେଟ୍ରୋଲ ଡିଜେଲର ସଙ୍କଟ, ଗ୍ୟାସ୍ ପରେ ପେଟ୍ରୋଲ ଓ ଡିଜେଲର ସଙ୍କଟ ଦେଖାଦେଇଛି, ଏହାର କେମିତି ତୁରନ୍ତ ସମାଧାନ କରାଯିବ ସେ ନେଇ ସେ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।